Sanjeev Kumar Behera, Assistant Fire Officer, କଟକ। ଆଜି ସକାଳ ପ୍ରାୟ 9ଟା ପାଖାପାଖି ସମୟରେ ଗୋଟେ କଲ୍ ରିସିଭ୍ ହେଇଥିଲା 112ରୁ, ଆମର କଣ୍ଟ୍ରୋଲ ରୁମ୍ରୁ, ଯେ ତ୍ରିଶୁଳିଆ ବ୍ରିଜ୍, ଯେଉଁଟା ଆମର ସୁଭାଷ ସେତୁ, ସେ ପାଖାପାଖି କାଠଯୋଡ଼ି ନଦୀ ପଠାରେ କିଛି ଗାଈ ଫସି ରହିଯାଇଛନ୍ତି ଏବଂ ଜଳସ୍ରୋତ ଅଧିକା ଅଛି। ତେଣୁ ଖବର ପାଇ ତୁରନ୍ତ ଆମର ବାରଙ୍ଗର ଗୋଟେ ଟିମ୍ ପଠାଯାଇଥିଲା। ଟିମ୍ ଯାଇ ବୋଟ୍, ଆମର ଯେଉଁଟା ଆମର ଓବିଏମ୍ ବୋଟ୍ ନେଇ, ଆମର ଇନଫ୍ଲାଟେବଲ୍ ରବର ବୋଟ୍ ସହିତ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଥିଲେ। ସେଇ ପୁରା ଗାଈ ଯେଉଁ ଗୋଠଟିକୁ ନେଇ ପାଣିରୁ ବାଛୁରୀ ପ୍ରଥମେ ଚାରିଟିକୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ ଏବଂ ବାକି ସବୁ ଯେତେ ଗାଈ ଷଣ୍ଢ ବି କିଛି ଥିଲେ, ସେଗୁଡ଼ାକୁ ନେଇ ପାଖାପାଖି 42 ମୌଜା ପାଖାପାଖି ଆମ ଯାଇକି ସବୁ ଟୋଟାଲି 31ଟି ଥିଲା, ଯେଉଁଥିରେ କି 23ଟି ଗାଈ, ଚାରୋଟି ଷଣ୍ଢ, ଚାରୋଟି ବାଛୁରୀ ଥିଲେ। ସବୁ ଟୋଟାଲ ସବୁ 31ଟି ଯାକ ଜନ୍ତୁକୁ ଆମର କର୍ମଚାରୀମାନେ ସମ୍ପୂର୍ଣ୍ଣ ଉଦ୍ଧାର କରିଥିଲେ। ଏହି ଅପରେସନ ଟୋଟାଲ 3 ଘଣ୍ଟା ଲାଗିଥିଲା। ଏଥିରେ ବାରଙ୍ଗ ଆଉ ସପୋର୍ଟ ପାଇଁ ବିଡ଼ାନାସୀ ଟିମ୍ରୁ ଟୋଟାଲି ଆମର 12 ଜଣ ଷ୍ଟାଫ୍ ଏହି ଅପରେସନରେ ଲାଗିଥିଲେ।